ହାଇ, ନମସ୍କାର। ମୋ ନାଁ ହେଉଛି ଅନୁମିତା। ସୋ ଏଇ ଯେଉଁ ନାଁଟା ଆପଣ ଦେଖୁଛନ୍ତି, ମାଇ ବାଉଲ୍ ଅଫ୍ ମ୍ୟାଗି, ଓଡ଼ିଶାରେ ଫର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ ସୁନ୍ଦର ନାଁ ଇଣ୍ଟ୍ରୋଡ୍ୟୁସ୍ ହେଉଛି। ଆଉ ୟାର ଖାସିୟତ ହେଉଛି ଏଇଠି ଗୋଟେ ନୂଆ ପ୍ରକାରର ମ୍ୟାଗି ମିଳିବ। ଏମିତି ନର୍ମାଲି ଝିଅମାନେ ହୁଅନ୍ତୁ, ପୁଅମାନେ ହୁଅନ୍ତୁ, ସମସ୍ତେ ନା ଏବେ ମାନେ ହେଲ୍ଥ କନସିୟସ୍ ହେଇଯାଇଛନ୍ତି, ଯେଉଁମାନେ ସ୍ପାଇସ୍ ଖାଇବାକୁ ବିଲକୁଲ ବି ପସନ୍ଦ କରୁନାହାନ୍ତି। ଏଇଠି ଯେଉଁ ମ୍ୟାଗିଟା ମିଳିବ, ତାର ଟେଷ୍ଟ କିଛି ଅଲଗା। ଆଉ ଏଇ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି, ଏଇ ଜାଗାଟା ମାନେ ନର୍ମାଲି ଝିଅମାନଙ୍କ ପାଇଁ ସେମିତି ଗୋଟେ ମାନେ ଭଲ ଖଟି ପ୍ଲେସ୍ ନାହିଁ। ଏଇ ଜାଗାଟା ହେଉଛି ଅଲ୍ଟିମେଟ୍ ଖଟି ପ୍ଲେସ୍। ଆମେ ସେଇଥିପାଇଁ ଦେଇଛୁ କି ଝିଅମାନେ ବି ଆସିକି ବସିପାରିବେ, ତାଙ୍କର ଖଟି ପ୍ଲେସ୍ ବନେଇ ପାରିବେ, ପୁଅମାନେ, ସାଙ୍ଗମାନେ ସମସ୍ତେ ଆସିକି ବସିପାରିବେ। ଜାଗାଟା ବହୁତ ହି ଫ୍ରେଣ୍ଡଲି ମାହୋଲ ଅଛି। ପ୍ରାଇସ୍ ବି ବହୁତ କମ୍ ଆମେ ରଖିଛୁ, କାହିଁକି ନା ଏବେ ଷ୍ଟୁଡେଣ୍ଟ ମାନେ ଆଉ କରୋନା ପରେ ବି ସମସ୍ତେ ଖାଇବାକୁ ତ ସବୁବେଳେ ଚାହାନ୍ତି, କିନ୍ତୁ ଟିକେ ଅଧିକା ପଇସା ଦେଇକି ଆମେ ଆଫୋର୍ଡ଼ କରିବାକୁ ଚାହାନ୍ତିନି। ସୋ ଏମିତି ଗୋଟେ ରିଜନେବଲ୍ ପ୍ରାଇସ୍ ରହିବା ଦରକାର, ଯେଉଁଥିରେ କି ଆମେ ସବୁବେଳେ ପାଇଁ ଆସିକି ବସିପାରିବା ଆଉ ଖାଇପାରିବା। ସୋ 35,000 ନୁହଁ, 35 ରୁପିଜ୍ରୁ ଆମର ଷ୍ଟାର୍ଟ ହେଇଛି। 99 ହେଉଛି ଆମର ମ୍ୟାକ୍ସିମମ୍ ପ୍ରାଇସ୍। ମାନେ ଜାଣିପାରୁଥିବ କି ବହୁତ କମ୍ ଅଛି, ଏତେ କମ୍ ପଇସାରେ ଖାଇବା ସବୁ ମିଳିବ। ଇନଷ୍ଟାଣ୍ଟ ଫୁଡ଼୍ ଗୁଡ଼ା ଅଛି, ଯେମିତିକି ପିଜା, ବର୍ଗର, ସ୍ୟାଣ୍ଡୱିଚ୍, ମ୍ୟାଗି, ସବୁ ମାନେ ସବୁ ଝିଅମାନଙ୍କର ଆଉ ପୁଅମାନଙ୍କର ଯେଉଁଟା, ଷ୍ଟୁଡେଣ୍ଟମାନଙ୍କର ଯେଉଁଟା ସବୁଠୁ ବେଶୀ ପସନ୍ଦ ଖାଇବା ଗୁଡ଼ା, ସେଗୁଡ଼ା ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ତା ସହିତ ବିରିୟାନୀ ବି ଅଛି। ଚିକେନ୍ ବିରିୟାନୀ ନାଁ ଶୁଣିଲେ ଯେମିତି ସମସ୍ତଙ୍କ ଉପରେ ଲୋଭ ଆସିଯାଏ, ଠିକ୍ ସେମିତି ମାନେ ଚିକେନ୍ ବିରିୟାନୀ ବି ଅଛି। ତ ମୁଁ ଚାହିଁବି ସମସ୍ତଙ୍କୁ ଏଇ ଜାଗାଟା ଭଲ ଲାଗିବ। ସମସ୍ତେ ଗୋଟେ ଥର ତ ଆସିକି ନିହାତି ଭିଜିଟ୍ କରନ୍ତୁ, ତାପରେ ତ ସବୁବେଳେ ହିଁ ଆସିବେ।
ଆପଣ ଯେଉଁ କହୁଛନ୍ତି ମ୍ୟାଗିଟା, ଆପଣ କହୁଛନ୍ତି ୟୁଥ୍ ପାଇଁ ଗଲା, ମ୍ୟାଗି ତ ଡକ୍ଟର ବି ମନା କରୁଛନ୍ତି ଖାଇବା କଥା ନୁହଁ। କେଉଁ ମ୍ୟାଗି ଆପଣ ୟୁଜ୍ କରୁଛନ୍ତି? ଆଟା ମ୍ୟାଗି ନା ମଇଦା ମ୍ୟାଗି ନା କେଉଁ ମ୍ୟାଗିଟା ୟୁଜ୍ କରିବେ?
ଆକ୍ଚୁଆଲି ଟେଷ୍ଟି ସବୁବେଳେ ମାନେ ହାଇଜିନ୍ ଆମେ ଫାଷ୍ଟ ଦେଖୁଛୁ, କେତେ ହାଇଜିନ୍ ଆମେ କରିପାରିବୁ। ତା ସହିତ ଏ ଯେଉଁ କୋରୋନା ପରେ ଆମେ ଏଇଟାକୁ ସବୁବେଳେ ନଜରରେ ରଖିଛୁ କି କେତେ ମାନେ କମ୍ ଅଏଲ୍ ୟୁଜ୍ ହେଇପାରିବ, କେତେ କମ୍ ସ୍ପାଇସ୍ ୟୁଜ୍ ହେଇପାରିବ ଆଉ ତା ସହିତ କେତେ ଅଧିକା ହାଇଜିନ୍ ହେଇପାରିବ। ସୋ ଆଟା ମ୍ୟାଗି ବି ରଖୁଛୁ, ମଇଦା ମ୍ୟାଗି ବି ଅଛି, ଯାହାର ଯେମିତି ଚଏସ୍ ଅଛି। ଏମିତି ଜରୁରୀ ନାହିଁ କି ସମସ୍ତେ ମଇଦା ବାଲା ମ୍ୟାଗି ଖାଇପାରିବେନି। ଅଟା ମ୍ୟାଗି ବି ବହୁତ ଜଣ ଖାଇବେ, ମଇଦା ବାଲା ମ୍ୟାଗି ଖାଇବେ। ଆଉ ଆମର ଏଇଠି ଯେଉଁ ରେସିପି ଅଛି, ସେଇଟା ଓଡ଼ିଶାରେ କେଉଁଠି ବି ନାହିଁ, ଏଇଟା ସିଓର ଅଛି।
ଭୁବନେଶ୍ୱରରେ ତ ଏବେ ବହୁତ ସାରା ଇଏ ଖୋଲିଲାଣି, ଫାଷ୍ଟଫୁଡ଼ ହେରିକା ସେଣ୍ଟର ହେରିକା ଖୋଲିଲାଣି, ଯେଉଁଠି ୟୁଥ୍ ମାନେ ବସିକି ତାଙ୍କର ମାନେ ଇଏ କରୁଛନ୍ତି। ତ ଆପଣଙ୍କର ଏଇଠି ମ୍ୟାଗିର ହିଁ ଖାଲି ସ୍ପେଶାଲାଇଜ୍ ରଖୁଛନ୍ତି ନା ଆଉ କିଛି ସ୍ପେଶାଲାଇଜ୍ ରଖୁଛନ୍ତି, ଯେମିତି ୟୁଥ୍ ମାନେ ଆସିକି ଆଟ୍ରାକ୍ଟ ହେବେ ଆଗରୁ?
ଦେଖନ୍ତୁ, ସ୍ପେଶାଲାଇଜେସନ୍ ଏମିତି ମୁଁ ମ୍ୟାଗି ବୋଲି ବିଲକୁଲ ବି କହିବିନି। ମ୍ୟାଗିଟାକୁ ଆମେ ନୂଆ କରିକି ଇଣ୍ଟ୍ରୋଡ୍ୟୁସ୍ କରୁଛୁ, କାହିଁକିନା ହିମାଚଳର ମ୍ୟାଗି ଗୋଟେ ଡିଫରେଣ୍ଟ ଟାଇପ୍ର ଥିଲା ଆଉ ଓଡ଼ିଶାରେ ଏଇଟା କେହି ଇଣ୍ଟ୍ରୋଡ୍ୟୁସ୍ କରିନାହାନ୍ତି। ମ୍ୟାଗି ନର୍ମାଲି ବହୁତ କମ୍ ଜାଗାରେ ମିଳେ, ମୁଁ ତ ଜାଣିବାରେ କେଉଁଠି ବି ମିଳେନି। ସୋ ଘରେ ନିଜକୁ ବନେଇ ଖାଇବାକୁ ପଡ଼େ। ଆଉ ଏଇଠି ଯେତେବେଳେ ଏତେ ଟେଷ୍ଟି ବାଲା ମ୍ୟାଗି ମିଳୁଛି, ତା ସହିତ ବି ଆମେ ଇନଷ୍ଟାଣ୍ଟ ଫୁଡ଼୍ ରଖିଛୁ, ପପକର୍ନ ବି ରଖିଛୁ, ନାଚୋସ୍ ବି ରଖିଛୁ, ତା ସହିତ ଆପଣଙ୍କର ପିଜା ହେଇଗଲା, ବର୍ଗର ହେଇଗଲା, ସ୍ୟାଣ୍ଡୱିଚ୍ ହେଇଗଲା। ସ୍ୟାଣ୍ଡୱିଚ୍ ତ ବହୁତ ହି ହେଲ୍ଦି ଆଉ ସମସ୍ତେ ଖାଇପାରିବେ। ଏଗ୍ର ସବୁ ପ୍ରକାର ଆଇଟମ୍ସ ଅଛି। ଯେଉଁମାନେ ହେଲ୍ଥ କନସିୟସ୍ ଆଉ ଯେଉଁମାନେ ନିଜକୁ ବହୁତ ମେଣ୍ଟେନ୍ କରନ୍ତି, ଜିମ୍ ବଏଜ୍ ମାନେ ହୁଅନ୍ତୁ, ଜିମ୍ ଗର୍ଲସ ମାନେ ହୁଅନ୍ତୁ, ସମସ୍ତଙ୍କ ପାଇଁ ବହୁତ ହି ସୁନ୍ଦର ଖାଇବା ଅଛି। You must have a try.
Okay, thank you.
Thank you so much.